ସାମ୍ପ୍ରତିକ ସ୍ଥିତିକୁ ନେଇ ସୋମା ଚାନ୍ଦଙ୍କ ଦୁଇଟି ଗଳ୍ପ ପୁସ୍ତକ ଉନ୍ମୋଚିତ। ଭିନ୍ନ ଚରିତ୍ର ଭିନ୍ନ କାହାଣୀ ଓ କଲାମଙ୍କ କଲମରୁ ଦୁଇଟି ଗଳ୍ପ ପୁସ୍ତକ ବିଶିଷ୍ଟ ସାହିତ୍ୟିକା ସୋମା ଦାସଙ୍କ ରଚିତ ଉତ୍କଳ ସାହିତ୍ୟ କଳା ପରିଷଦ ପକ୍ଷରୁ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ବହିର ଲୋକାର୍ପଣ ଉତ୍ସବ କଟକସ୍ଥିତ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ସାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରସିଦ୍ଧ ଶିକ୍ଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କଥାକାର ଡକ୍ଟର ସୁଲୋଚନା ଦାସ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉତ୍କଳ ସାହିତ୍ୟ କଳା ପରିଷଦର ସାଧାରଣ ସମ୍ପାଦକ ତଥା ପ୍ରକାଶକ ନାଟ୍ୟକାର ଶ୍ରୀଯୁକ୍ତ ସଞ୍ଜିତ ପଟ୍ଟନାୟକ। ଲେଖିକା ସୁଲୋଚନା ଦାସ ପୁସ୍ତକ ଦୁଇଟି କେଉଁ ଉଦ୍ଦେଶ୍ୟରେ, କାହାର ପ୍ରେରଣାରେ ଲେଖିଥିଲେ ସେ ବିଷୟରେ କହିବା ସହ ପୁସ୍ତକ ଦୁଇଟି ଆଜିର ସମାଜରେ କିପରି ପ୍ରଭାବ ପକାଇବ ଏବଂ ଯୁବପିଢ଼ିକୁ କି ପ୍ରକାର ଦିଗ୍ଦର୍ଶନ ଦେବ ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ସାହିତ୍ୟିକ ଓ ସାହିତ୍ୟିକା ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଁ ହେଉଛି ସୋମା ଦାସ, ଜଣେ ଲେଖିକା। ଏପର୍ଯ୍ୟନ୍ତ ମୁଁ ଚାରୋଟି ବହି ଲେଖିଛି। ଆଜି ମୋର ପୁସ୍ତକ ଉନ୍ମୋଚନ ହେଉଛି ଏଇ ବିଜୁ ପଟ୍ଟନାୟକ ଛକ ସାରଳା ଭବନରେ। ଆଜି ମୋର ଦୁଇଟି ବହି ଉନ୍ମୋଚିତ ହେଉଛି। ପ୍ରଥମଟି ହେଉଛି ଭିନ୍ନ ଚରିତ୍ର ଭିନ୍ନ କାହାଣୀ ଏବଂ ଦ୍ୱିତୀୟଟି ହେଉଛି କଲାମଙ୍କ କଲମରୁ।
କ'ଣ କହିବେ ଭିନ୍ନ ଚରିତ୍ର ଭିନ୍ନ କାହାଣୀ ଉପରେ କ'ଣ କହିବେ? ଆପଣଙ୍କର କ'ଣ ତାର ମେସେଜ ରହିଛି ସୋସାଇଟି ପ୍ରତି?
ମେସେଜ ହେଉଛି ଆମେ ଜୀବନରେ ଯେତିକି ଆମର ଘଟଣା ଘଟୁଛି, ମନେ କରନ୍ତୁ ଏଇଠି ଗୋଟେ ଛୋଟିଆ ଘଟଣା ଘଟୁଛି, ମୁଁ ଏଇଠି ଠିଆ ହେଇଛି, ଆପଣମାନେ ଏଇଠି ଠିଆ ହେଇଛନ୍ତି, କିନ୍ତୁ କାହାଣୀ ଅଲଗା। ମୁଁ କହୁଛି ମୋର କେମିତି ବହି ଉନ୍ମୋଚିତ ହେଲା, କିନ୍ତୁ ଆପଣମାନେ କହୁଛନ୍ତି ଆମେ କେମିତି ମ୍ୟାଡ଼ାମଙ୍କ ପ୍ରୋଗ୍ରାମଟାକୁ ରେକର୍ଡ଼ିଂ କରି କେମିତି ପ୍ରେସ୍ରେ ଦେବୁ। ସେ ଭିନ୍ନ ଚରିତ୍ର ଭିନ୍ନ କାହାଣୀ। ସେମିତି ସମାଜରେ ଆମର ଅନେକ ଘଟଣା ଘଟୁଛି। ଆମେ ପ୍ରତ୍ୟେକଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା, ସମସ୍ତଙ୍କ କାହାଣୀ ଅଲଗା। କାହା ପାଇଁ ଦୁଃଖ ହେଇପାରେ, କାହା ପାଇଁ ସୁଖ ହେଇପାରେ। ତେଣୁ ଭିନ୍ନ ଚରିତ୍ର ଭିନ୍ନ କାହାଣୀ ବୋଲି ମୁଁ
ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ?
ସମାଜରେ ମୁଁ ଯେତିକି ପ୍ରଚଳିତ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତା ଉପରେ ଲେଖିଛି। ଯେମିତି ଗୋଟେ ଯେ ଆହତ ପିତୃତ୍ୱ, ଫାଦର୍ସ ଡେରେ, ମାନେ ଯେଉଁ କହିଲି ବର୍ତ୍ତମାନ ଯୁଗରେ ଲୋକମାନଙ୍କର ସାହିତ୍ୟ ପ୍ରତି ରୁଚି ଅଛି, ସେମାନେ ପଢ଼ିବାକୁ ଚାହୁଁ, ମାନେ ବହୁତ ଲୋକ ଅଛନ୍ତି ମାନେ ଗପ ଭଲ ପାଆନ୍ତି, ସଙ୍ଗୀତ ଭଲ ପାଆନ୍ତି, କବିତା ପାଠ ଶୁଣିବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ପଢ଼ିବାକୁ ସମୟ ନାହିଁ କି ଧୈର୍ଯ୍ୟ ମଧ୍ୟ ନାହିଁ। ଏଇ ଯେଉଁ ରିଲ୍ ଯୁଗ ଆସିଛି, ପିଲାମାନେ ଇମ୍ପେସେଣ୍ଟ, ଗୋଟେ ପରେ ଗୋଟେ କେମିତି ଜଲ୍ଦି ଆମେ କରି ଦେଖିବୁ। ତେଣୁ ମୁଁ ସେଇଆ କହୁଥିଲି ଯେ ଆମେ ମଧ୍ୟ ଯେଉଁ ଆଜିକାଲିକାର ଲେଖକ ଲେଖିକା ଅଛନ୍ତି, ସେମାନେ ଏଇ ଯୁବପିଢ଼ିଙ୍କ ସାଙ୍ଗେ ପାଦ ମିଳେଇ ଚାଲିବା ଦରକାର। ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ରେ ଆମେ ଏମିତି ଛୋଟ ଛୋଟ କାହାଣୀକୁ ଅଡ଼ିଓ ବୁକ୍ ମାଧ୍ୟମରେ ମଧ୍ୟ ଆମେ ଦେଇପାରିବା। ସେଥିପାଇଁ ମୋର ଗୋଟେ ଅଡ଼ିଓ ବୁକ୍ କରିବାର ମଧ୍ୟ ଯୋଜନା ରହିଛି।
ଆଜିର ପରିଚୟ ଦେବା ହେଲେ ମୁଁ ସୋମା ଆଡ଼ୁ ପରିଚୟ ଦେବି। ମୋ ଝିଅ ହେଉଛି ସୋମା, ଆଉ ମୋ ନାଁ ହେଉଛି ରଘୁନାଥ ପ୍ରସାଦ ଦାସ। ମୁଁ ଜଣେ ଇଞ୍ଜିନିୟର। ମୁଁ ଇଞ୍ଜିନିୟର ଚିଫ୍ ହିସାବରେ ସରକାରୀ କାମରୁ ଅବସର ନେଇଥିଲି ଏବଂ ରିଟାୟାରମେଣ୍ଟ ପରେ, ଅବସର ପରେ ମୁଁ ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଜଏନ୍ କଲି ଏବଂ ଲେଖାଲେଖିରେ ବି ମନ ଦେଲି। ଆଉ ଏ ଭିତରେ ମୁଁ ଗୋଟିଏ ଯୋଡ଼ିଏ ବହି ଲେଖିଛି। ମୁଁ ମୋ ସ୍ତ୍ରୀ ସାଙ୍ଗେ ମିଶିକି ଏବଂ ଅନ୍ୟମାନଙ୍କ ସହଯୋଗରେ ବି ମିଶିକି ବହି ଯୋଡ଼ିଏ ଲେଖିଛି, ଗପ ବହି ଏବଂ ଗୋଟିଏ କହିବାକୁ ଗଲେ ଆତ୍ମଜୀବନୀ, ଯେଉଁଥିରେ କି ସବୁ ମୋ ବିଷୟରେ ଲେଖା ହେଇଛି, କିନ୍ତୁ ଭିନ୍ନ ପ୍ରକାର ଲେଖା ହେଇଛି।
ସାର୍, ଆଜି ଯେଉଁ ଭିନ୍ନତା ଦେଖିଲେ, ଯେଉଁ ବହିର କାହାଣୀ, ସୋମାଙ୍କର ଯେଉଁ ବହି, ଲିଖିତ ବହି, କ'ଣ ତା ଦେହରେ ସମାଜକୁ ଆସିଛି?
ସମାଜକୁ ବହୁତ ଜିନିଷ ଦିଆଯାଏ। ଗୋଟେ ଗପ ଲେଖିଲା ବେଳେ ଜଣେ ଲେଖେ, ସେ ନିଶ୍ଚିତ ଭାବେ ଲେଖେ ଯେ ମୋ ଲେଖାର କିଛି ଅବଦାନ ରହିବ ସମାଜ ପାଇଁ। ସୋମାର ପ୍ରଥମ ଯେଉଁ ଲେଖାର ଉପରେ ପର୍ଯ୍ୟବସିତ ହେଇଛି ଭିନ୍ନ ଚରିତ୍ର ଭିନ୍ନ କାହାଣୀ, ସେଇଟା ଆକ୍ଚୁଆଲି ଜଣେ ରିକ୍ସାବାଲା
ରହିବ ଝିଅ ପ୍ରତି।
ଝିଅ ପ୍ରତି ତ ମୋର ସାଧାରଣ ଭାବରେ ତ ଭଲ ପାଇବା ବହୁତ ଅଛି। ଆଉ ସେ ତ ଭାଷଣରେ କହିଲା ଯେ ସେ କେମିତି ମୋ ସାଙ୍ଗରେ ମିଶିକି ଚଳିଛି, ପ୍ରତିଦିନ କେମିତି ସକାଳେ 7:45ରେ ସେ ମୋତେ ଭିଡ଼ିଓ କଲ୍ କରେ, ଦୁଇ ପଦ କଥା ନହେଲେ ତାକୁ ଭଲ ଲାଗେନି, ଆଉ ମୋତେ ବି ଭଲ ଲାଗେନି। ତେଣୁ ଏଇ ଭିତରେ ମୋର ଆଉ ଗୋଟିଏ ଝିଅ ଅଛି, କିନ୍ତୁ ସେ ଦୂରରେ ରହିଛି। ସେ ଏତେ ପରିଶ୍ରମ ଭିତରେ ଆଉ କିଛି କରିପାରେନି।
ଆଜି ସମଗ୍ର ଓଡ଼ିଆ ସାହିତ୍ୟ ପାଇଁ ନିଶ୍ଚିତ ଭାବରେ ଏକ ପବିତ୍ର ସନ୍ଧ୍ୟା, ଏଇଥିପାଇଁ ଯେ ଆଜି କଥା ସାହିତ୍ୟ ବିଭାଗ ପାଇଁ ଗୋଟିଏ ପୁସ୍ତକ ଉନ୍ମୋଚନ ହୋଇଛି। ସେ ପୁସ୍ତକଟି ହେଉଛି ଭିନ୍ନ ଚରିତ୍ର ଏବଂ ଭିନ୍ନ କାହାଣୀ। ପୁସ୍ତକର ଲେଖିକା ହେଉଛନ୍ତି ସୋମା ଦାସ। ସୋମା ଦାସ ଜଣେ ବିଶିଷ୍ଟ ଲେଖିକା ଭାବରେ ସମଗ୍ର ଭାରତବର୍ଷରେ ସୁପରିଚିତା। ତାଙ୍କର ବିଭିନ୍ନ ଭାଷାରେ ସେ ଲେଖିପାରନ୍ତି। ବିଶେଷ ଭାବରେ ଓଡ଼ିଆ ପୁସ୍ତକ ତାଙ୍କର ଜେଜେଙ୍କ ଚଷମା ପରେ ଏ ଭିନ୍ନ ଚରିତ୍ର ଏବଂ ଭିନ୍ନ କାହାଣୀ ପୁସ୍ତକ ପ୍ରକାଶ ପାଉଛି। ଏ ପୁସ୍ତକଟି ପ୍ରକାଶିତ କରିଛନ୍ତି ଭାଷା ପ୍ରକାଶନ, ଓଡ଼ିଶାର ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା। ଏବଂ ଆଉ ଏକ ପୁସ୍ତକ, ଜୀବନୀ ପୁସ୍ତକ, ଯଦିଓ ସେ ଶିଶୁ ସାହିତ୍ୟ ପୁସ୍ତକଟି, ସେ ପୁସ୍ତକଟି ହେଉଛି କଲାମଙ୍କ କଲମରୁ। ସେ ପୁସ୍ତକରେ ସେ ମଧ୍ୟ ବିବିଧ ଭାବରେ କଲାମଙ୍କ ଜୀବନକୁ ଆକଳନ କରିଛନ୍ତି, ଭାବରେ ବାଢ଼ିଛନ୍ତି, ଯେଉଁଟା ହେଉଛି ତାଙ୍କ ଲେଖକଙ୍କର ଏଇଟା ସବୁଠୁ ବଡ଼ ଗୁଣ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।